କ'ଣ ହେଲା ପ୍ରିୟା? ଆଜି ବି ଅଜୟ ତମକୁ କିଛି କହିଲା ନା? ଦେଖ, ତମର ଯଦି କିଛି ଅସୁବିଧା ହେଉଛି, ତମେ ତାହେଲେ ସେ ଜବ୍ ଛାଡ଼ିଦିଅ। ମୁଁ ବରଂ ଅଧିକ ସମୟ ଖଟିବି ଆଉ ଅଧିକ ଇନକମ୍ ବି କରିନେବି। ପ୍ରିୟା, ତମେ ଆଉ କାନ୍ଦନି। କ'ଣ ହେଇଛି କହିଲ?
ଶ୍ରେୟାଂଶ, ଅଜୟ ସବୁ କଥାକୁ ପର୍ସନାଲି ନେଉଛନ୍ତି। ବିନା କାରଣରେ ସେ ମୋ ଦୋଷ ଦେଖୁଛନ୍ତି। ମୁଁ ବୁଝିପାରୁଛି, ଜ୍ୟୋତି ଦିଦି ଏଇଠି ରହିବା ଫଳରେ ତାଙ୍କ ଏକକୁ ବହୁତ ହଟେଇଛି।
ମୁଁ ଜାଣିଛି ଅଜୟ ସେମିତି ଦିନେ ବ୍ୟବହାର ଦେଖେଇବ। ଯେତେ ଯାହେଲେ ବି ରାଜା ଚୌଧୁରୀ ରକ୍ତ ତ ତା ଦେହରେ ବହୁଛି ନା। ପ୍ରିୟା, ତମେ କାଲିଠୁ ସେ ଜବ୍ ଛାଡ଼ିବ। ଏବେଠୁ ରେଜିଗ୍ନେସନ୍ ଲେଖିଦିଅ, ବରଂ ନୂଆ କାମ କୋଉଠି ଦେଖ।
ମା, ବାପା କାହିଁ ଖାଇବାକୁ ଆସିନାହାନ୍ତି?
ବେଡରୁମ୍ରେ ତ ନଥିଲେ, କାଳେ ମିଟିଂ ରୁମ୍ରେ ଥିବେ।
ହେଲେ ବାପା ତ ଜାଣିଛନ୍ତି ଏଇଟା ଆମ ଡିନର ଟାଇମ୍।
ତମେ କ'ଣ ଭାବୁଛ ସ୍ନେହା, ବାପାଙ୍କର କ'ଣ ମନ ଭଲ ଅଛି ସେ ଆସି ବସିକି ଡିନର କରିବେ? ବାପା ହେଉଛନ୍ତି ଘରର ମୁରବୀ, ଆଉ ଘରର ଯୋଉ ଭଳିଆ ସିଚୁଏସନ୍, ସେ ଡିନର କରିବା କଣ୍ଡିସନରେ ନାହାନ୍ତି।
କିନ୍ତୁ ଅପା, ଯଦି ବାପାଙ୍କ ମନ ଖରାପ ଅଛି ତାହେଲେ ଆମର କ'ଣ ଡ୍ୟୁଟି ନୁହେଁ ଯେ ଆମେ ତାଙ୍କୁ ଖାଇବା ପାଇଁ କହିବା?
ରୁହ ସ୍ନେହା, ବାପାଙ୍କୁ ତମେ ଖାଇବାକୁ ବାଧ୍ୟ କରିବନି। ଆଉ ତମେ ତାଙ୍କ ପାଖକୁ ଯାଇକି ଏକଥା ପ୍ରୁଭ୍ କରିବାକୁ ଚେଷ୍ଟା କରନି ସ୍ନେହା, ଯେ କେବଳ ତମେ ହିଁ ତାଙ୍କ ପାଇଁ କେୟାର କରୁଛ।
ଅନନ୍ୟା, ସ୍ନେହା ସାଙ୍ଗରେ ତୁ ଏମିତି କଥାବାର୍ତ୍ତା କରିବା ଠିକ୍ ହଉନି।
ମୁଁ ଭୁଲ କ'ଣ କହିଲି ମା? ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ, ମୁଁ ଯେଉଁ କଥାଟା କହୁଛି ସେଟା କେତେ ପ୍ରାକ୍ଟିକାଲ। ବାପାଙ୍କ ପାଇଁ କେୟାର ମୁଁ ବି କରେ, ଆଉ ଏତିକି ରିଏଲାଇଜେସନ୍ ମୋର ବି ଅଛି ଯେ ବାପାଙ୍କୁ ମୁଁ ଖାଲି ପେଟରେ ଶୋଇବାକୁ ଦେବିନି। ଆଉ ଅଳ୍ପ ସମୟ ପରେ ମୁଁ ବାପାଙ୍କ ପାଇଁ କ୍ଷୀର ନେଇକି ଯିବି।
ମା, ମୁଁ ବାପାଙ୍କ ପାଖକୁ ଯାଉଛି।
ଦେଖିଲେ ତ ମା, ଏସବୁ କେବଳ ଶୋବାଜି, ତା ଛଡ଼ା ଆଉ କିଛି ନୁହେଁ। ଯଦି ଘର ପାଇଁ ସ୍ନେହାର ଏତେ ଚିନ୍ତା, ତାହେଲେ ଜ୍ୟୋତିଙ୍କୁ କନଭିନ୍ସ କରିକି ଏକୁଟିଆ ଫେରି ଆସିବା ପାଇଁ ସେ କାହିଁ କହୁନି?
ହଉ, ତୁ ମତେ ବାଧ୍ୟ କରନା, ତୁ ଯା ତ ଏଠୁ।
ବାପା ପ୍ଲିଜ୍, ଆପଣ ଏମିତି ନ ଖାଇ କେତେଦିନ ରହିପାରିବେ? ତା ଛଡ଼ା ବାପା, ଆପଣ ମୋତେ ଶିଖେଇଥିଲେ ନା, ଯେତେ ଯାହା ହେଲେ ବି ନିଜ ଉପରେ ଅଭିମାନ କରିବା ଜମା ଠିକ୍ କଥା ନୁହେଁ।
ତୁ ମତେ ବାଧ୍ୟ କରନା, ଫୋର୍ସ କରନା, ମନା କଲି ଗୋଟେ ଥର ହେଲା। ଏମିତିରେ ମୁଁ ବହୁତ ଡିଷ୍ଟର୍ବରେ ଅଛି, ଏଇ ଘର କଥାକୁ ନେଇକି ଟେନସନ୍, ଅନ୍ୟ କଥା ବି ଅଛି ବହୁତ।
ବାପା, ଅନ୍ୟ କୋଉ କଥା କୁହନ୍ତୁ ବାପା, କଥା ସେୟାର କଲେ ମନ ହାଲୁକା ହେଇଯିବ।
ଆଜି ତ ପାର୍ଟି ମିଟିଂ ଥିଲା ନା, ଆଟେଣ୍ଡ କଲୁନି କ'ଣ ପାଇଁ?
ସରି ବାପା, ଏ ଘର ଟେନସନରେ ମୋ ମୁଣ୍ଡରୁ ବି ଏ କଥାଟା ପୁରା ବାହାରି ହେଇଛି। କିନ୍ତୁ ବାପା, ମୁଁ ଆଜି ଆପଣଙ୍କୁ କଥା ଦେଉଛି, ଆଉ ଏମିତି ଭୁଲ କେବେ ବି ହେବନି।
ନାଇଁ, ତୋ କଥା କେବଳ ତ ନୁହେଁ, ଏମିତି ଅଦ୍ଭୁତ ପରିସ୍ଥିତି ହେଇଛି ଯେ ମୋ ମୁଣ୍ଡରୁ ବି କଥାଟା ବାହାରି ଯାଇଛି। କେମିତି କେମିତି ସ୍କିପ୍ କରିଗଲା ଭଗବାନ ଜାଣନ୍ତି। ହଁ, ତୁ ମନ ଦୁଃଖ କରନା, ତୁ ଯା।
ମନ ଦୁଃଖ କରିବିନି ବାପା, ଆପଣଙ୍କୁ ମୋ ସହିତ ଡିନର ପାଇଁ ଯିବାକୁ ପଡ଼ିବ।
ଯୋଉ ପରିସ୍ଥିତିରେ ହେଲେ ବି ତୁ ଛାଡ଼ିବୁନି, ଖାଇବାକୁ ପଡ଼ିବ। ଯା ଯା, ମୁଁ ଯାଉଛି।
ଜ୍ୟୋତି ଦିଦି। ହଁ ଦିଦି, ତମେ ଯାହା କହିବା କଥା ପରେ କହିବ, ମତେ ଆଗେ କହିଲ ଚିନୁଙ୍କ ଦେହ କେମିତି ଅଛି? ଦିଦି, ପ୍ରିୟା ମତେ ଫୋନ୍ କରି ସବୁ କଥା କହିଛି। ଚିନୁଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି ଦିଦି, କିନ୍ତୁ ମୁଁ ଯାଇପାରୁନି। ଦିଦି, ଯଦି ଚିନୁ ପାଖରେ ଥିବେ ତାଙ୍କୁ ଟିକେ ଫୋନ୍ ଦେବ, କଥା ହେବି।
ସ୍ନେହା, ତମେ ବିଲକୁଲ ବ୍ୟସ୍ତ ହୁଅନି, ଚିନୁ ଏବେ ଭଲ ଅଛି। ଆଗ ଅପେକ୍ଷା ବହୁତ ରିକଭର ବି କରିଛି ସେ, କିନ୍ତୁ ଏବେ ସେ ଶୋଇପଡ଼ିଛି। ତମେ କାଲି କଥା ହବ।
ଠିକ୍ ଅଛି ଦିଦି।
ଆଚ୍ଛା ସ୍ନେହା।
ହଁ ଦିଦି।
ଆକ୍ଚୁଆଲି ତମ ସାଙ୍ଗେ ଟିକେ କଥା ଥିଲା, ଭାବୁଛି ତମକୁ ଯଦି କହିଦେବି କାଳେ ତମେ ସେଟା ସଲ୍ଭ କରିପାରିବ।
କ'ଣ ଦିଦି କହୁନାହାନ୍ତି?
ଆଜିକାଲି ଅଜୟ ଅଫିସରେ ପ୍ରିୟା ସାଙ୍ଗରେ ବହୁତ ରୁଡ୍ ବ୍ୟବହାର କରୁଛି। ପ୍ରିୟା ଘରକୁ ଆସିକି ବହୁତ କାନ୍ଦିଲା।
ହେଲେ ଦିଦି, ପ୍ରିୟା ତ ଏ ବିଷୟରେ ମୋତେ କିଛି ବି କହିନି।
ଅଜୟ ତାର ପାୱାର ଓ ପୋଜିସନକୁ ତା ନିଜ ପର୍ସନାଲ ମ୍ୟାଟରରେ ଇନଭଲ୍ଭ କରୁଛି। ଏଇଟା ତ ଠିକ୍ କଥା ନୁହେଁ ନା? ମୁଁ ଚାହୁଁଛି ତମେ ତା ସାଙ୍ଗରେ ଏଇ ମ୍ୟାଟରରେ କଥା ହୁଅ, ଆଉ ସେ ଯଦି ତମ କଥା ନ ଶୁଣିବ ତାହେଲେ ମୁଁ ବାଧ୍ୟ ହେଇକି ବାପାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି, କାରଣ ଶ୍ରେୟାଂଶ ଆଉ ପ୍ରିୟାକୁ ମୋ ପାଇଁ ସେମାନେ ମନ ଦୁଃଖ କରିବେ ମୁଁ ଦେଖିପାରିବିନି।
ନାଇଁ ନାଇଁ ଦିଦି, ତମେ ବାପାଙ୍କ ସହିତ ଏ ବିଷୟରେ କିଛି ବି କଥା ହୁଅନି, ମୁଁ ଅଜୟଙ୍କ ସହିତ କଥା ହେବି। ହ୍ୟାଲୋ, ହ୍ୟାଲୋ ଦିଦି, ହ୍ୟାଲୋ। କଟିଗଲା ବୋଧେ। ଅଜୟ, ତମେ କେତେବେଳେ ଆସିଲ?
ଯେତେବେଳେ ଜ୍ୟୋତି ଦିଦି ଫୋନରେ ମୋ ବିଷୟରେ ନିନ୍ଦା କରୁଥିଲେ ଆଉ ତମେ ମୋ ସ୍ତ୍ରୀ ହୋଇ ସେ କଥା ଚୁପଚାପ ଶୁଣୁଥିଲ।
ଅଜୟ, ଅଜୟ, କିନ୍ତୁ ଅଜୟ, ଦିଦି ତ ତମର କୌଣସି ନିନ୍ଦା କରୁନଥିଲେ, ତମେ କାହିଁ ଏମିତି ଭାବୁଛ?
ଦେଖ, ନେକ୍ସଟ ଟାଇମ୍ ଯେତେବେଳେ ସେ ତମକୁ ଫୋନ୍ କରିବ, I mean ତମେ ତା ସାଙ୍ଗରେ କଥା ହବ, ତାକୁ ଗୋଟେ କଥା କହିଦେବ କି ମୋ ଅଫିସ୍ ମ୍ୟାଟରରେ ଯଦି ସେ ଇଣ୍ଟରଫିୟର ନ କରିବ ତାହେଲେ ଭଲ ହେବ, କାରଣ ତାକୁ ଏ ବିଷୟରେ କହିବାକୁ କିଛି ଅଧିକାର ନାହିଁ। ଯଦି ପ୍ରିୟା ବିଷୟରେ ତାକୁ ଖରାପ ଲାଗୁଛି, ତାକୁ ଦୁଃଖ ଲାଗୁଛି, ତାହେଲେ ତାକୁ କହିଦେବ ସେ ପ୍ରିୟା ପାଇଁ ଗୋଟେ ନୂଆ ଜବ୍ ଦେଖିଦେବ।
କିନ୍ତୁ ଅଜୟ, ବାପା ଚା ଆଣିଛି।
ବାପା, ଏସବୁ ଲେଟର?
ଯେତେବେଳେ ଅଫିସ ଯାଉଥିଲୁ ନୂଆ ନୂଆ, ମନେ ଅଛି? ପୁଳେ ପୁଳେ ଲେଟର ଆସେ, ଦେ ଚା ଦେ, ପଢୁଥିଲୁ ତାକୁ ସବୁ। ହଁ ହଁ, ଇଏ ସେଇ ସବୁ ଲେଟର, କିଛି କମ୍ପ୍ଲେନ୍ କିଛି ଲୋକ କରିଛନ୍ତି, ସଜେସନ୍ ବି କିଛି ଅଛି। ଏଗୁଡ଼ା ସବୁ ତମ ପଢ଼ିବା କଥା। ଆମ କନଷ୍ଟିଚୁଏନ୍ସିର ଯେତିକି ଲୋକ ସବୁ ସେସବୁ ଦେଇଛନ୍ତି, ତମେ ଏଗୁଡ଼ା ପଢ଼ୁଥିଲ ଆଗରୁ।
ସରି ବାପା, କେବଳ ଆଜି ନୁହେଁ, ଏଇ କିଛି ମାସ ହେଲାଣି ଏସବୁ ପଢ଼ିବା ପାଇଁ ମୋତେ ସୁଯୋଗ ମିଳିନି। କ'ଣ ଆଉ କହିବି, କ୍ଷମା ମାଗିଲେ ବି ଠିକ୍ ହେବନି। କିନ୍ତୁ ବାପା, ଆପଣ ତ ଜାଣିଛନ୍ତି ନା ମୋ ମନର ଅବସ୍ଥା ଏବେ କ'ଣ। ନା ବାପା, ଆଉ ଏମିତି ଭୁଲ କେବେ ବି ହେବନି। ମୁଁ ଏ ଲେଟର ସବୁ ନିଶ୍ଚିତ ଭାବରେ ପଢ଼ିବି। ଘର ପ୍ରୋବ୍ଲେମ୍ ଘର ଜାଗାରେ, ତାକୁ ମୁଁ ଘରେ ସଲ୍ଭ କରିବି, ଆଉ ତା ସହିତ ଲୋକମାନଙ୍କର ସୁବିଧା ଅସୁବିଧା କଥା ବି ବୁଝିବି।
ଆରେ ବାह, ଆଜି କ'ଣ ଅଫିସରୁ ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେଲଣି? କଥା କ'ଣ?
ନାଇଁ, ତମେ ମତେ କାରଣଟା କୁହ।
ଆରେ, କାରଣଟା ମୁଁ କେମିତି କହିପାରିବି?
ଆରେ ବାବା, ଗେସ୍ ତ କର।
ଆଚ୍ଛା ଆଚ୍ଛା, ହଉ, ତମେ ଆଗେ ହାତ ଖୋଲିଲ, ତାପରେ ମୁଁ କହିବି।
ଠିକ ଅଛି, ଖୋଲିଲି। ନାଇଁ, ଦୁଷ୍ଟାମି ନାଇଁ, ମତେ ଆଗ କୁହ।
ଆରେ
କୁହ।
ଟିକେ ଭାବିବାକୁ ଟାଇମ୍ ଦିଅ।
ଓକେ।
କ'ଣ କହିବି? ଓକେ, ତମ ବସ୍ ବୋଧେ ତମ କାମରେ ବହୁତ ଖୁସି ହେଇଥିବେ। ନା, କ'ଣଟେ? ହଁ, ତମ ଘର ଆଡ଼ୁ ବୋଧେ କିଛି ଖୁସି ଖବର ଆସିଥିବ।
ନାଇଁ।
ତାହେଲେ ମୁଁ ଆଉ କହିପାରିବିନି।
ହଉ, ଗୋଟେ ମିନିଟ୍ ରୁହ। ନିଅ, ଏଇଟା ହେଉଛି ମୋ ଫାର୍ଷ୍ଟ ସାଲାରୀ, ଦେଖ। ତମେ ଖୁସି ତ?
ଆରେ, ଖୁସି ମାନେ ବହୁତ ଖୁସି। ଭଗବାନଙ୍କୁ କହୁଛି, ତମେ ଏମିତି ପ୍ରୋଗ୍ରେସ କର, ବହୁତ ବହୁତ ଉପରକୁ ଯାଅ। ପ୍ରିୟା, ପ୍ଲିଜ।
ଆଜି ତ ବହୁତ କାମ, ସବୁ କାମ ଶେଷ ହେଲା ବେଳକୁ ରାତି 10ଟା ହେଇଯିବ। ଫୋନ୍ କାଟିଦେଲା। Shit. ବାରମ୍ବାର ଫୋନ୍ କ'ଣ ପାଇଁ କାଟୁଛି? ମଜାକ ଚାଲିଛି ନା କ'ଣ ଏଠି? ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କାମ ଅଛି ଆଉ ତମକୁ ଦୁଇ ତିନିଟା କାମ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଦେଖ, ମୁଁ ଚେକ୍ ଗୁଡ଼ା ସାଇନ୍ କରିଦେଉଛି, ଏଗୁଡ଼ାକୁ ବ୍ୟାଙ୍କକୁ ପଠାଇ ଦିଅ ଆଉ ଏମ୍ଡିଙ୍କୁ ଗୋଟେ ମେଲ୍ କରିଦିଅ କି ପ୍ରଡକ୍ସନ୍ କାମ ସ୍ମୁଥଲି ଚାଲିଛି। ହଁ, ଆଉ ଗୋଟେ କଥା, ତମେ ଏବେ ଟିକେ ଏର୍ଲି ଆସିବାକୁ ଚେଷ୍ଟା କର, କାରଣ ଗତକାଲି ମୋତେ ଏମ୍ଡି ଫୋନ୍ କରିଥିଲେ ଆଉ ତମ ବିଷୟରେ ପଚାରୁଥିଲେ। ଅବଶ୍ୟ ମୁଁ କିଛି ନେଗେଟିଭ୍ ରିମାର୍କ ଦେଇନି। ଏବେଠୁ ତମେ ତମର ନେଗେଟିଭ୍ ଆଟିଟ୍ୟୁଡ଼୍ ପ୍ରତି ଟିକେ ଧ୍ୟାନ ଦେବ। ପ୍ରିୟା, ମୋ କଥା ଶୁଣୁଛ ନା ଆଉ କ'ଣ ଭାବୁଛ? ଏଇଟା କ'ଣ?
ମୋ ରେଜିଗ୍ନେସନ୍।
What? ତମେ ରେଜିଗ୍ନେସନ୍ ଦେବ? ବଟ୍ କ'ଣ ପାଇଁ?
କାରଣ କ'ଣ ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି।
ପ୍ରିୟା, ତମକୁ ଲାଗୁନି ତମେ ଏ ଯେଉଁ ଡିସିସନଟା ନେଉଛ ସେଟା ଜଷ୍ଟ ଲାଇକ୍ ଗୋଟେ ଇନମ୍ୟାଚୁର ଡିସିସନ୍?
ନା, କାରଣ ଏ ଡିସିସନ୍ ପଛରେ ମୋ ହଜବେଣ୍ଡଙ୍କ ଫୁଲ୍ ସପୋର୍ଟ ଅଛି।
ଯଦି ଏ ରେଜିଗ୍ନେସନ୍ ଲେଟର୍ ମୁଁ ଆକ୍ସେପ୍ଟ ନ କରେ?
ସାର୍, ମୋ ପାଖରେ ସେକେଣ୍ଡ ଅପସନ୍ ବି ଅଛି। ମୁଁ ବିନା କାରଣରେ ଲିଭ୍ ନେଇ ଘରେ ରହିଯିବି ଆଉ ଏଠିକି କେବେ ବି ଆସିବିନି। ଶେଷକୁ ଆପଣ ମୋତେ ବାହାର କରିବାକୁ ବାଧ୍ୟ ହେବେ। ତେଣୁ ଅଲ୍ଟିମେଟଲି ଫଳାଫଳ ଠିକ୍ ଏଇଆ ହିଁ ହେବ।
ପ୍ରିୟା, ପ୍ରିୟା,
ଚାଲ।
ପ୍ରିୟା, ପ୍ରିୟା ଶୁଣ।
ଚାଲ ପ୍ରିୟା।
ଶ୍ରେୟାଂଶ, ଜଷ୍ଟ ଏ ମିନିଟ୍। ତମେ ଟିକେ ପ୍ରିୟାକୁ ବୁଝାଅ, ପ୍ରିୟା ଯେଉଁ ଡିସିସନଟା ନେଉଛି ସେଇଟା ଟୋଟାଲି ରଙ୍ଗ। ଆ ଦ୍ୱାରା କ୍ଷତି କେବଳ ତାରି ହେବ।
Thanks Ajay ବାବୁ, ଆପଣ ଏତେ କନସର୍ନ ଦେଖେଇଲେ ବହୁତ ଭଲ କଥା, ବଟ୍ I M ସରି, ମୋ ୱାଇଫ୍ ଏମିତି ଅମାନବିକ ପରିବେଶରେ କାମ କରିପାରିବନି।
ଦେଖ ପ୍ରିୟା, ମୁଁ ତୁମକୁ କଥା ଦେଉଛି, ତୁମ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ମୁଁ ଚେଷ୍ଟା କରିବି। ତା ଛଡ଼ା ଏ ଜବ୍ ତୁମ ପାଇଁ କେତେ ନେସେସରି ସେ କଥା ତୁମେ ଭଲ ଭାବେ ଜାଣିଛ। ଆଉ ଆଜିକାଲି ତ ଜବ୍ ଏତେ ସହଜରେ ମିଳୁନି।
ଆମ କଣ୍ଡିସନ କ'ଣ ଆମେ ସେଇଟା ଭଲ ଭାବରେ ଜାଣିଛୁ, ଆଉ ସେଥିପାଇଁ ଆମେ ୱରିଡ୍ ବି ନୁହଁ। ସବୁ ସମୟର କଥା। ଆଜି ଯେଉଁଟା ଆମ ପାଇଁ ଖରାପ ସମୟ, କାଲି ହୁଏତ ସେଇଟା ବଦଳି ଯାଇପାରେ। କାରଣ ସମୟର ଧର୍ମ ହେଉଛି ସେ କେବେ ସ୍ଥିର ହେଇକି ରହେନି। ଆଜି ଯିଏ ଫକୀର, କାଲି ସେ ଅମୀର ହେଇପାରେ। ଆଉ ଆଜି ଯିଏ ବେକାର, କାଲି ତା ପାଖରେ ବେଟର ଜବ୍ ନଥିବ ବୋଲି କ'ଣ ମାନେ ଅଛି? ସବୁ ହେଉଛି ସମୟର ଖେଳ। ଆପଣ ତ ବୁଝିପାରୁଥିବେ, ମୁଁ ଆଉ କ'ଣ କହିପାରିବି? ଆସ ପ୍ରିୟା।